ଆରମ୍ଭ ହୋଇଛି ଦୁଇଦିନିଆ ଆଇଏଏସ୍ ସମ୍ମିଳନୀ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସମେତ ରାଜ୍ୟର ସମସ୍ତ ଜିଲ୍ଲାପାଳମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷି ବିବିଧୀକରଣ ଉପରେ ଆଲୋଚନା ହୋଇଛି। ଓଡ଼ିଶା ଚାଉଳ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆନାଲିସିସ୍ କରୁଛୁ। ପାଖାପାଖି 40 ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ କରୁଛୁ। 4 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ହେଉଛି। ଡାଲି ଜାତୀୟ ଶସ୍ୟ, ହର୍ଟିକଲଚରକୁ ଗୁରୁତ୍ୱ ଦେଉଛୁ। ଫ୍ଲୋରିକଲଚର, ସ୍ପାଇସେସ୍, ମସରୁମ୍ ମିଶନ ଆରମ୍ଭ କରିବାକୁ ଯାଉଛୁ। ଚାଷୀଙ୍କୁ ଉତ୍ପାଦକ ମୂଲ୍ୟ ଦେବା ସହ ଲାଭବାନ କରିବା ଆମର ଲକ୍ଷ୍ୟ। ଆଗାମୀ ଦିନରେ ଓଡ଼ିଶାକୁ ଅଗ୍ରିମ ରାଜ୍ୟ କରିବାକୁ ଲକ୍ଷ୍ୟ ରଖୁଛୁ। ମିଲେଟ୍ ଜାତୀୟ ଖାଦ୍ୟ ଖାଇବେ ଲୋକେ। 85% ଜମିରେ ମାଣ୍ଡିଆ ଚାଷ ହେଉଛି, ତାକୁ ପ୍ରୋତ୍ସାହନ ଦେଉଛୁ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଚାଷୀଙ୍କ ଆୟ ବୃଦ୍ଧି ସରକାରଙ୍କ ଉଦ୍ଦେଶ୍ୟ, କହିଲେ କୃଷିମନ୍ତ୍ରୀ। ଏଣିକି ଧାନ ବଦଳରେ ଅନ୍ୟ ଫସଲ କଲେ ସରକାର ଦେବେ ଇନସେଣ୍ଟିଭ୍। ଚାଷୀଙ୍କୁ କାମ ଦେବା ସହ ରୋଜଗାର ବଢ଼ାଇବା ପାଇଁ ବିଭିନ୍ନ ଅଫର ଦେବାକୁ ଯୋଜନା କରିଛନ୍ତି ସରକାର। କେନ୍ଦ୍ର କୃଷି ବଜେଟରେ ଅର୍ଥ କମିଥିବା ବେଳେ ରାଜ୍ୟ କୃଷି ବଜେଟର ବ୍ୟୟବରାଦ ବଢ଼ିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଫସଲ ବିବିଧୀକରଣ ହେବ ବିଭାଗର ମୂଳ ଲକ୍ଷ୍ୟ। ବର୍ତ୍ତମାନ 19ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଗକୁ 30ଟି ଜିଲ୍ଲାରେ ଏହାକୁ ଲାଗୁ କରାଯିବ। ରାଜ୍ୟର 177ଟି ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଛି। ସେହିପରି ପଣସ, ଫୁଲ, ମସଲା ଓ ଛତୁ ମିଶନ ମଧ୍ୟ ହାତକୁ ନେଉଛନ୍ତି ସରକାର।
We are surplus state in paddy ପ୍ରୋକ୍ୟୁରମେଣ୍ଟରେ। ଚାରୋଟି ରାଜ୍ୟ ଭିତରେ, ପାଞ୍ଚଟି ରାଜ୍ୟ ଭିତରେ ଆମେ ଆଗରେ ଅଛୁ। ଆମେ ଏକ୍ସଟ୍ରା ଚାଉଳ ଦେଉଛୁ, ଅନ୍ୟାନ୍ୟ FCI ଜରିଆରେ ଅନ୍ୟାନ୍ୟ ଛଅଟି ରାଜ୍ୟକୁ ଦେଉଛୁ। ବଡ଼ କଥା ହେଲା, ଏଇ ଯେଉଁ 23-24ର ବର୍ତ୍ତମାନ ବଜେଟ୍ ଆସିଲା, ତା ଦେହରେ 20,000 କୋଟି ଟଙ୍କାର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଟଙ୍କା କମିଗଲା। ଏଇଟା ମୁଁ କହୁନି, ପାର୍ଲାମେଣ୍ଟରେ ଏଇଟା ପ୍ଲେସ୍ଡ ହେଇଛି। ତେଣୁ it is a substantial reduction of 25%. ତ ଧାନ କିଣିବେନି କଂଗ୍ରେସ, ମାନେ କେନ୍ଦ୍ର ସରକାର। ଧାନ ନ କିଣିଲେ ଆମର ଯେଉଁ ସରପ୍ଲସ୍ ଧାନ ଅଛି, ତାକୁ ତ କିଣିବାରେ ସେମାନଙ୍କର ପ୍ରାବଧାନ ଯେଉଁଟା ଆମକୁ ଦିଅନ୍ତି, ସେଇଟା ଦେବେ ନାହିଁ। ତେଣୁକରି ଆମେ ରହିଲା ଆମର ଅଧିକ ଧାନ ଆମର ଅଛି। ବର୍ତ୍ତମାନ we are faced with that problem. So ସେ ପ୍ରୋବ୍ଲେମକୁ ଆମେ କରିବା ପାଇଁ ହେଲେ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍ ଆମେ କରିବୁ। ଆମ ଚାଷୀମାନଙ୍କୁ ଆଉ ତୁମେ ଧାନ ଉତ୍ପାଦନ କର ନାହିଁ, ଧାନ ବଦଳରେ ଅଲଗା ଯେଉଁ କାର୍ଯ୍ୟକ୍ରମ କରାଯିବ ସେଇଟା କର, ଲାଇକ୍ ମିଲେଟ୍ ମିଶନ। ମିଲେଟ୍ ମିଶନରେ we are the only ରାଜ୍ୟ ଯେଉଁଟା MSP ଦେଉଛୁ, ମିନିମମ୍ ସପୋର୍ଟ ପ୍ରାଇସ୍। ଭାରତବର୍ଷରେ କେହି ଅନ୍ୟ ରାଜ୍ୟ ଦିଅନ୍ତି ନାହିଁ, ଆପଣ ବୁଝିପାରୁଛନ୍ତି? ତେଣୁକରି to wean away our farmers from paddy ରୁ ଅଲଗା ଜାଗାକୁ କରାଯାଉଛି। ତା ସାଙ୍ଗରେ କମ୍ପାଉଣ୍ଡିଂ ହେଉଛି କ'ଣ ନା, ଏ ବର୍ଷ ଆମର ଯେଉଁ ଚାଉଳ ପାରବଏଲ୍ଡ, ମାନେ ଉଷୁନା ଚାଉଳ, ତାକୁ ମଧ୍ୟ FCI ଆଉ କିଣିବ ନାହିଁ ବୋଲି କୁହାଯାଉଛି। ସୋ ଆ ଦେହରେ ଆମର ଚାଷୀମାନଙ୍କ ଉପରେ କିଭଳି ପ୍ରକାରର ପ୍ରେସର ଆସିବ, ଆପଣମାନେ ଜାଣିପାରୁଛନ୍ତି। ତଥାପି ଯେତେବେଳେ ତାଙ୍କର ବଜେଟ୍ ହେଲା 7% କମୁଛି, ଆକୁ ଆମେ ଆଗକୁ ଯିବା ପାଇଁ ହେଲେ ଆପଣମାନେ ବଜେଟ୍ ବେଳେ ଦେଖିବେ ଯେ ଆମେ 13 ମସିହାରେ 7,000 କୋଟି ଟଙ୍କା ବଜେଟ୍ ଥିଲା। ଏ ବଜେଟ୍ ଆମର ସରିବ ଏଇ ମାସରେ, ସେ ପାଖାପାଖି 21,000 କୋଟି ଟଙ୍କା ଥିଲା। ଏବଂ ଆଗାମୀ ବଜେଟ୍ରେ ଆମେ ଅନଲାଇକ୍ କେନ୍ଦ୍ର ସରକାର ଆମର କୃଷି ବଜେଟ୍ ଆମର ବଢ଼ିବ। ବଢ଼ିବା ମାନେ ଆମର ଚାଷୀମାନଙ୍କୁ ହାତକୁ ଆମେ କାମ ଦେବୁ, ତାଙ୍କ ରୋଜଗାର ମଧ୍ୟ ଅଧିକ କରିବୁ। ସେ ରୋଜଗାରଟି କିଭଳି ଭାବରେ କରାଯିବ? କ୍ରପ୍ ଡାଇଭର୍ସିଫିକେସନରେ ଜ୍ୟାକ୍ ଫ୍ରୁଟ୍ ମିଶନ, ଆମର ମାନେ ଆମର
ସ୍ପାଇସେସ୍, ଫ୍ଲୋରିକଲଚର।
ଫ୍ଲୋରିକଲଚର, ଆମର ବିଭିନ୍ନ ମାନେ ଆପଣଙ୍କର ଏଇ ଯେଉଁ ମସରୁମ୍ ମିଶନ, ଏ ସବୁ କାର୍ଯ୍ୟକ୍ରମ କରି ତାକୁ ଗେନଫୁଲି ତାକୁ କରାଯିବ ଏବଂ ତାକୁ କିଭଳି ଭାବରେ ଗୋଟେ ସେଫ୍ଟି ନେଟ୍ ଦିଆଯିବ, just like MSP provision, ସେ କଥାଟା କିଭଳି ଭାବରେ କରାଯାଇପାରିବ, taking into the agro climatic conditions, taking into the present the atmospheric changes that is taking place, ଆମେ ତାକୁ କରିବା ପାଇଁ ଯାଉଛୁ। This is a continuous challenging process, day in and day out.
କୃଷି ବିବିଧୀକରଣ ବା ଫସଲ ବିବିଧୀକରଣ ବା କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏହି ସବଜେକ୍ଟକୁ ରାଜ୍ୟ ସରକାର ଆମକୁ ଦେଇଥିଲେ, ଯାହା ଉପରେ ଆମେ ଆଲୋଚନା କଲେ। ମାନ୍ୟବର ମନ୍ତ୍ରୀ, ସଚିବ ହିସାବରେ ମୁଁ ଥିଲି ଏବଂ ବାଲେଶ୍ୱର ଏବଂ କଳାହାଣ୍ଡିର ଜିଲ୍ଲାପାଳ ମଧ୍ୟ ସେଇ ଆଲୋଚନା ଚକ୍ରରେ ଯୋଗଦାନ କରିଥିଲେ ଏବଂ ସମସ୍ତ ସିନିୟର ଅଫିସର୍ସ।
Were there in the audience. ଆପଣମାନେ ଜାଣିଛନ୍ତି ଯେ for more than a decade Odisha ଗୋଟେ ରାଇସ୍ ସରପ୍ଲସ୍ ଷ୍ଟେଟ୍ ହେଇସାରିଛି। ଆମେ ଧାନ ଉତ୍ପାଦନରେ ବା ଚାଉଳ ଉତ୍ପାଦନରେ we are a surplus state. We not only meet our requirements, we also provide our surplus rice to other states. This is a very heartening and a good news. ଏବଂ ଆମେ ଆମର ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ଦିଗ୍ଦର୍ଶନ ଅଛି, ସେଇ କ୍ରମରେ we want to be surplus and also self sufficient in other grains also. ଆମେ ତାର ଗୋଟେ ଆନାଲିସିସ୍ କରିଛୁ, ଯେଉଁଥିରେ କି ଆମେ ଦେଖୁଛୁ ଯେ for the last so many years ପାଖାପାଖି 4 ମିଲିୟନ ଟନ୍ ବା 40 ଲକ୍ଷ ଟନ୍ରୁ ଅଧିକ ଧାନ ବା ଚାଉଳ ଆମେ ଉତ୍ପାଦନ କରୁଛେ। ତେଣୁ ଏବଂ ଧାନ ଉତ୍ପାଦନରେ ୟେସ୍, ଏକ୍ସଟ୍ରା ସେଟା ଆମେ କରୁଛେ, ମିଟିଂ ଆୱାର ରିକ୍ୱାରମେଣ୍ଟସ୍।
ଏକ୍ସଟ୍ରା ଚାଉଳ ଏକ୍ସଟ୍ରା।
ଆମ ରିକ୍ୱାରମେଣ୍ଟ ଯାହା ବି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନର ଯାହା ଅଛି ରେକମେଣ୍ଡେଟରୀ ଡୋଜ୍, ତା ବାହାରେ ଆମେ ପାଖାପାଖି 4 ମିଲିୟନ ଟନ୍ ଅଧିକା କରୁଛେ। ଆମେ we produce about 10 to 11 million tons of rice alone. ତେଣୁ ଆମେ ଯଦି ଧାନ ଯେଉଁଠି କରାହେଉଛି, ଏବେ ଯେହେତୁ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନର ଚ୍ୟାଲେଞ୍ଜ ଆମ ମୁଣ୍ଡ ଉପରେ ଅଛି, ନ୍ୟୁଟ୍ରିସନ୍ ସିକ୍ୟୁରିଟି ଆମ ମୁଣ୍ଡ ଉପରେ ଅଛି, ତେଣୁ to meet all these challenges of climate change or malnutrition, we should diversify from the paddy crops to non paddy crops. କିଭଳି ଭାବରେ ଆମେ ତାକୁ ଅଲଗା ଫସଲ ବିବିଧୀକରଣ ବା କ୍ରପ୍ ଡାଇଭର୍ସିଫିକେସନ୍ କରିବା, ତା ଉପରେ ଆମେ ଆଲୋଚନା ଆମ ମତ ରଖିଲୁ। We also got very meaningful suggestions from other senior officers. ଏବଂ ସେହି କ୍ରମରେ ଆମେ ଦେଖୁଛେ ଯେ ଯେଉଁଟା ପଲ୍ସ କ୍ରପ୍ସ ଅଛି ବା ଡାଲି ଜାତୀୟ ଶସ୍ୟ ଅଛି, ସେଇଟା ଆମେ କରିପାରିବା। ଆମର ହର୍ଟିକଲଚରାଲ କ୍ରପ୍ସ ବା ହାଇ ଭ୍ୟାଲ୍ୟୁ ଏଗ୍ରିକଲଚରାଲ କ୍ରପ୍ସ ଉପରେ ବି ଆମେ ଗୁରୁତ୍ୱ ଦେଉଛୁ ବିଭାଗ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ କ୍ରମେ ଆମେ ରାଜ୍ୟ ସରକାରଙ୍କର କୃଷି ବିଭାଗ ତରଫରୁ ଆମେ କିଛିଟା ନୂଆ ମିଶନ ଏବେ ଘୋଷଣା କରିଛୁ, ଆପଣମାନେ ଜାଣିଛନ୍ତି। ଜ୍ୟାକଫ୍ରୁଟ୍ ମିଶନ, ପଣସ ମିଶନ ଆପଣ କିଛି ଦିନ ଆଗରୁ ଆମେ କିଛି ମାସ ଆଗରୁ ଘୋଷଣା କରିଥିଲୁ। ଏବେ ଫ୍ଲୋରିକଲଚର, ସ୍ପାଇସେସ୍ ଏବଂ ମସରୁମ୍, ଏଇ ତିନୋଟି ଆମେ ନୂଆ ମିଶନ କରିବା ପାଇଁ ଯାଉଛୁ। ଏବଂ ତା ସହିତ ବିଗତ ଦିନରେ ଆମର ଆଳୁ ଉତ୍ପାଦନରେ ବି ଆମେ ଯେଉଁ ଅସଙ୍ଗତି ଥିଲା ବା ଯାହା ଚ୍ୟାଲେଞ୍ଜେସ୍ ଥିଲା, ତାକୁ ବି ଦୂର କରିବା ପାଇଁ ଚେଷ୍ଟା କରିବୁ। ତେଣୁ ହର୍ଟିକଲଚରାଲ ପ୍ରଡକ୍ସନରେ we are already surplus. ଆପଣମାନେ ଜାଣି ରଖିବା ଦରକାର, ହୁଏତ ଇଣ୍ଡିଭିଜୁଆଲ କୌଣସି ଗୋଟେ ଉଦ୍ୟାନ କୃଷିର ଗୋଟେ କ୍ରପ୍ରେ ଆମେ ହୁଏତ କିଛିଟା ଆମଦାନୀ ହେଉଥାଇପାରେ, କିନ୍ତୁ ଆମର as a state, as the total horticultural production, we are already surplus in our state. So this is again a very good news. On the oil seed crops, ଆମେ ଯଦି ଧାନରୁ ଆମେ ଯଦି କୌଣସି ଅଏଲ୍ ସିଡ୍ କ୍ରପ୍କୁ ଯିବା, ତୈଳବୀଜ ଜାତୀୟ ଫସଲକୁ ଯିବା, ତାହେଲେ there are some challenges on for other reasons which are beyond our control. କାରଣ ପାମ୍ ଅଏଲ୍ ଯେହେତୁ ଆମଦାନୀରେ ବହୁତ କମ୍ ଦାମରେ ଆସେ, ଆମର ସେଇଟା ଠିକ୍ ହିସାବରେ ରେମୁନେରେଟିଭ୍ ନ ହେଇପାରେ। ଏବଂ ଗଭର୍ଣ୍ଣମେଣ୍ଟର ଟପମୋଷ୍ଟ ପ୍ରାୟୋରିଟି ହେଲା କେମିତି ଭାବରେ ଚାଷୀକୁ ଆମେ ତା'ର ଉତ୍ପାଦକ ମୂଲ୍ୟ ଦେବା ସହିତ ତାକୁ ଲାଭାନ୍ୱିତ କରିବା ଏବଂ we will try to protect the interest of the farmers and make the farming profitable. ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଯାହା ବି ପରାମର୍ଶ ଆସିଛି, ତାକୁ ଆମେ ଆଗାମୀ ଦିନରେ ବିଭାଗ ତରଫରୁ ଇନକର୍ପୋରେଟ୍ କରିବୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ କୃଷି ବିଭାଗ ତରଫରୁ ଆମେ ଯାହା ବି ଚାଷୀମାନଙ୍କର ହିତରେ କରିବା କଥା, ଆମେ ସର୍ବଦା ପ୍ରୟାସ ଜାରି ରଖିଛୁ, not only in the agriculture sector as such, in the allied agriculture sectors, fisheries and animal resources ସେକ୍ଟରରେ ବି, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି, ସେଇଥିରେ ଆମର growth rate than the crop husbandry sector is much impressive ଏବଂ ସେଥିରେ ଏକ୍ସପୋର୍ଟ ପୋଟେନ୍ସିଆଲ ବି ଅଛି। ତେଣୁ କ୍ରପ୍ ସେକ୍ଟରରେ, ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର୍ସରେ ଆଗାମୀ ଦିନରେ ଓଡ଼ିଶାକୁ ଆମେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ଅଛୁ।